ଗଜପତି ଜିଲ୍ଲାର ଉଦୟଗିରି ବ୍ଲକରେ ସଫେଇ କାର୍ଯ୍ୟକ୍ରମରେ ମହାଦୁର୍ନୀତିର ଦୁର୍ଗନ୍ଧ ହେଉଛି। ଏହାର ତଦନ୍ତ କରିବାକୁ ଦାବି ହେଉଛି। ସ୍ୱଚ୍ଛ ଭାରତ ମିଶନ ପାଇଁ ସରକାର ଅନେକ ଐତିହାସିକ ପଦକ୍ଷେପ ନେଇଛନ୍ତି। ପରିବେଶକୁ ସଫାସୁତୁରା ରଖିବା ପାଇଁ ଜନସଚେତନତା ସୃଷ୍ଟି କରାଯାଇଛି। ଏଥିପାଇଁ ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ହେଲେ ତୃଣମୂଳ ସ୍ତରରେ ଏହାର ତଦାରଖ ଠିକ୍ ଭାବରେ ହୋଇପାରୁନାହିଁ। ଏହି ସଫେଇ କାମରେ ବ୍ଲକ ପ୍ରଶାସନ ଦ୍ୱାରା ମହାଦୁର୍ନୀତି ହୋଇଛି। ସତରେ ଉଦୟଗିରି ବ୍ଲକରେ ଏହି ଯୋଜନା ଏକ ପ୍ରକାର ବାଟ ହୁଡ଼ିଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ସ୍ୱଚ୍ଛ ଭାରତ ପାଇଁ ସରକାରୀ ଓ ବେସରକାରୀ ସ୍ତରରେ ଜୋରସୋରରେ ପ୍ରଚାର ଓ ପ୍ରସାର ହେଉଛି। ଏହି ବ୍ଲକରେ କେବଳ କାଗଜ କଲମରେ ଏବଂ ପ୍ରଚାର ପ୍ରସାରରେ ଏହା ସୀମିତ ରହୁଥିବା ଅନୁମାନ କରାଯାଉଛି। ସ୍ଥାନୀୟ ବ୍ଲକ ପ୍ରଶାସନ ଅଧିକାରୀଙ୍କ ତଳିଆ କର୍ମଚାରୀମାନଙ୍କ ଦାୟିତ୍ୱହୀନତା, ଅବହେଳା ଯୋଗୁଁ ଅସୁରକ୍ଷିତ ଭାବରେ ପଡ଼ି ରହିଛି। ଲୋକଙ୍କ ଅଭିଯୋଗ ପତ୍ର ଦସ୍ତାବିଜଗୁଡ଼ିକ ଖୋଲା ଆକାଶ ତଳେ ବ୍ଲକ କାର୍ଯ୍ୟାଳୟ ପଛପଟେ ପଡ଼ି ରହିଛି। ଉଦୟଗିରି ବ୍ଲକ କାର୍ଯ୍ୟାଳୟ କର୍ମଚାରୀମାନଙ୍କ ଏପରି ଖାମଖିଆଲି ନୀତି ଯୋଗୁଁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। କେନ୍ଦ୍ର ସରକାରଙ୍କ ସ୍ୱଚ୍ଛତା ନାରାକୁ ବେଖାତିର କରୁଛନ୍ତି ଉଦୟଗିରି ବ୍ଲକର ତଳିଆ ସରକାରୀ କର୍ମଚାରୀ। ସ୍ୱଚ୍ଛତା ପ୍ରତି ସରକାରୀ କର୍ମଚାରୀମାନଙ୍କ ଆନ୍ତରିକତାର ଅଭାବ, ଦାୟିତ୍ୱହୀନତା ହେତୁ ଏହି ଅଭିଯାନ ଫଳପ୍ରଦ ହୋଇପାରୁନାହିଁ ବୋଲି ବୁଦ୍ଧିଜୀବୀ ମହଲରେ ତୀବ୍ର ସମାଲୋଚନା କରାଯାଇଛି। ସେହିପରି ଉଦୟଗିରି ଗ୍ରାମର ବିଭିନ୍ନ ସାହିରେ ଡ୍ରେନ୍ ଓ ଖାଲି ପଡ଼ିଥିବା ଜାଗାରେ ଗାଡ଼ି ଗାଡ଼ି ଅଳିଆ ପଡ଼ି ରହିଛି। ଏହିପରି ଏକ ଦୃଶ୍ୟ ଦେଇଥିବା ଦେଖିବାକୁ ମିଳିଛି ଯେ ସ୍ଥାନୀୟ ବ୍ଲକ କଲୋନୀରେ ରହୁଥିବା ବ୍ଲକ ଅଧ୍ୟକ୍ଷ ବାସଭବନ ପଛପଟେ ଅଳିଆ କତା ହୋଇ ପଡ଼ି ରହିଥିବା ଦେଖିବାକୁ ମିଳିଛି। ଉଦୟଗିରି ଗ୍ରାମରେ ବ୍ଲକ ପ୍ରଶାସନ ସଫା ହୋଇଥିବା ରାସ୍ତାକୁ ସଫା କରି ଫଟୋ ଉଠାଇ ଜିଲ୍ଲା ପ୍ରଶାସନ ସହ ସରକାରଙ୍କ ପାଖକୁ ପଠାଯାଇଛି। ପ୍ରଶାସନ ତରଫରୁ ତଦନ୍ତ କରାଗଲେ ଏହାର ପ୍ରକୃତ ରହସ୍ୟ ଲୋକଲୋଚନକୁ ଆସିପାରନ୍ତା ବୋଲି ଆଲୋଚନା ହେଉଛି। ଏହି ବ୍ଲକ ପ୍ରଶାସନଙ୍କ ଦ୍ୱାରା ସଫେଇ ନାମରେ ମହାଦୁର୍ନୀତି ହୋଇଛି। ଏହି ବ୍ଲକର ସମସ୍ତ କାମକୁ ଦୁର୍ନୀତି ବିଭାଗ ଦ୍ୱାରା ତଦନ୍ତ କରିବା ପାଇଁ ଦାବି ହେଉଛି। ଗଜପତି ଜିଲ୍ଲାରୁ ବ୍ୟୁରୋ ଚିଫ୍ ସତ୍ୟଜିତ ଷଡ଼ଙ୍ଗୀଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।